ପତିତ ପାବନ ଶାସମଲ।
ଆପଣ ଏମିତି ଏଇ ଘରେ ରହୁଛନ୍ତି?
ହଁ।
ଏଠି କାନ୍ଥ ଫାନ୍ଥ ନାହିଁ, କିଛି ନାହିଁ, ଏପଟେ ହାତୀ ଫାତି ଯିବା ଆସିବା କରୁଛନ୍ତି, ଆପଣ ରହୁଛନ୍ତି କେମିତି?
କରାହବ, ସେ କରାହବ ବ୍ୟବସ୍ଥା। ଭୁଲ ରଖୁଛନ୍ତି, ଖର୍ଚ୍ଚ ଅଧିକା। ପିଲା ପୁଅ ସେ ସବୁ ଦାୟିତ୍ୱ ବୁଝିଲା ବେଳକୁ ବିରକ୍ତ ବ୍ୟସ୍ତ ରଖୁଛି।
ଆପଣଙ୍କ ପୁଅ ପରା ଏଠି ରହୁନାହାନ୍ତି?
ପୁଅ ରହିବା ପାଇଁ ଘର ଦ୍ୱାର କାହିଁ ଯେ ସେ ରହିବାକୁ ଥୟ ଥାନି କାହିଁ।
ଆପଣ ଏଇ ଯେଉଁ ରାସନ କାର୍ଡ଼ ବି ଚାଉଳ ଫାଉଳ କିଛି ପାଉନାହାନ୍ତି?
କିଛି ମିଳିବା ଲୋକ ଯୋଗାଯୋଗନି।
ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ପାଉନାହାନ୍ତି?
କାହିଁ।
କିଛି ଆପ୍ଲାଏ ଫାପ୍ଲାଏ କରିଛନ୍ତି?
ହଁ, କରାହେଇଛି।
କିନ୍ତୁ ଆପଣଙ୍କୁ ମିଳିନି?
ମିଳିନି।
ଆପଣ କେଉଁ ନେତାଙ୍କୁ ଅଫିସରଙ୍କୁ ଦେଖା କରିଥିଲେ?
ଅଫିସରକୁ ସେଇଟା କରାହେଇଛି ଯେ ଅଫିସର ଯାହା ବୁଝୁଛନ୍ତି, କଲେକ୍ଟରଙ୍କ ସାଥିରେ ମୁକାବିଲା କରାହେଇଛି ଅଫିସରେ। ସାର୍, ଯେଉଁ କେନାଲ ରେଳ ଲାଇନ୍, ସେଇଟା ଲେଖାପଢ଼ା, ସେ ଯେଉଁ ବନ୍ଧ ଖୋଳା, ମାଟି ରୋଡ଼ ପାଇଁ ଯୋଗାଯୋଗ, ତା ଭିତରେ ଭୁଲ ରଖୁଛନ୍ତି, ସବୁ ବନ୍ଦ ରଖୁଛନ୍ତି, ଯୋଗାଯୋଗ ବଳ କାହିଁ?
କାହାକୁ କିଏ ଆପଣଙ୍କର ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣ ଘର କି ରାସନ କାର୍ଡ଼ କିଛି ପାଉନାହାନ୍ତି?
ସେ କାଗଜପତ୍ର ଯାହା ମିଳିବା କଥା ସବୁ ମିଳିଛି। କୌଣସି ଜିନିଷ, କୌଣସି ସାହାଯ୍ୟ ସହଯୋଗ ବଳ ନ ମିଳିବାରୁ ଆମେ ନିଜ ବଳରେ ଯାହା କରାହେଉଛି ହେଉଛି।
ଆପଣଙ୍କ ପୁଅ ଯାଇକିରି ସେଠି ଅଁଳା ବେଳିରେ ଘର ଭଡ଼ାରେ ରହୁଛନ୍ତି?
ଘର ଭଡ଼ା ନେଇ ସେ ଅଜା ଘରରେ ଘର ବନେଇକିରି ସେଠି ଚଳୁଛି। ଏଠି ପହଞ୍ଚିବ ବୋଲି ବର୍ତ୍ତମାନ ବ୍ୟବସ୍ଥା ଗାଁ ତାର ପ୍ରତିବାଦ ହେଇ ଛଡ଼ଉଛନ୍ତି।
କିଏ କିଏ ଗାଁରେ କିଏ ଏଇଟା ପ୍ରତିବାଦ କରି ଛଡ଼ଉଛି?
ପ୍ରତିବାଦ କିଏ? ସମାଜ, କୌଣସି କୁଟୁମ୍ବ ଭାଇ ଆଉ ବନ୍ଧୁବାନ୍ଧବ ଭିତରେ ଭୁଲ ରଖିକିରି ଏସବୁ ବିରକ୍ତ ରଖୁଛନ୍ତି।
ଯେ ଏଥିପାଇଁ କ'ଣ ସରକାରଙ୍କୁ କ'ଣ ଠୁ କ'ଣ ଚାହୁଁଛନ୍ତି ସାହାଯ୍ୟ?
ଆପଣ ଯାହା ବଳ ଯୋଗେଇବେ, ସବୁ ଯେଉଁଟା ସାହାଯ୍ୟ ଯୋଗେଇବେ, ସେଇଟା ଓଜନର କଥାବାର୍ତ୍ତା। ଆଉ କ'ଣ ସାହାଯ୍ୟ, ସବୁ ସାହାଯ୍ୟ ଯୋଗେଇବା କଥା।
ଆପଣ ମନ୍ତ୍ରୀକି ଦେଖା କରିଥିଲେ? ଆପଣ ଏ ଲୋକାଲ MLA ଯିଏ ଅଛନ୍ତି ମନ୍ତ୍ରୀ?
ବର୍ତ୍ତମାନ MLA ମନ୍ତ୍ରୀ ତାଙ୍କୁ ଭୋଟରେ ଯାହା କଥାବାର୍ତ୍ତା ଏସବୁ, ଆଉ ତାଙ୍କ ପାଖକୁ ପହଞ୍ଚିବାଟାକୁ ଆମର ଦାୟିତ୍ୱ, ନିଜର ଦାୟିତ୍ୱ ବଳଉଛି। ଏଠି ଘର ଦ୍ୱାର ଛାଡ଼ି କିଏ ଏଠିକି ତାଙ୍କ ପାଖକୁ ପହଞ୍ଚିବାକୁ ଆଉ ସମୟ ଲୋକ ଦରକାର। ଏବେ ଗୋଟେ କେସ୍ରେ ଯାଇଥିଲୁ ଯେ ବ୍ଲକରେ କଥାବାର୍ତ୍ତା ହେଇକିରି ସେ ଯେଉଁ ଓକିଲ ସହିତ ପରାମର୍ଶ ତାଙ୍କୁ ଜଣେଇକିରି ସେ କେସ୍ ଫାଇନାଲ୍ କରାହେଇକିରି ଆମେ ପହଞ୍ଚିଲୁ। ଧାନ କଟା ଲୋକ ମଗେଇକିରି ଧାନ କାଟୁଛନ୍ତି, ଆମେ ପହଞ୍ଚିଲୁ ସେ ବ୍ଲକକୁ। ବ୍ଲକରେ କଥାବାର୍ତ୍ତା, ସେ କୋର୍ଟରେ ଗୋଟେ ଲୋକ ତାକୁ ଖଲାସ କରାହେଲା।
ଆପଣ ବର୍ତ୍ତମାନ ସରକାରଠୁ କ'ଣ ଚାହୁଁଛନ୍ତି? ଘର ଆଉ ରାସନ କାର୍ଡ଼?
ଯାହା ଚାହିଁବେ, ସବୁ ବଳ ଦରକାର ହେଲା। ଆପଣ ଯାହା ବଳ ଯୋଗେଇବେ, ଦୁନିଆକୁ ଯେମିତି ବଳ ଯୋଗାଉଛନ୍ତି ସେମିତି ବଳ ଯୋଗେଇଲେ ସବୁ କିଛି ଲାଭ।
ବର୍ତ୍ତମାନ ଇଲେକ୍ସନ୍ ଆସିଲେଣି, ଆପଣ ଯାଇକରି ଅଫିସରେ ଦେଖା କଲେ ନେତା ଶୁଣିପାରନ୍ତି। ଆପଣ ଯାଇକି ଦେଖା କରନ୍ତୁ ଅଫିସରେ।
ଅଫିସକି ପହଞ୍ଚିବା ପାଇଁ ଲୋକ ଏଠି ଦରକାର। ପୁଅ ବୋହୂ ପହଞ୍ଚିଲେ ଲୋକ ଏଠି ରକ୍ଷା ରଖିକିରି ପହଞ୍ଚିବାକୁ ହେବ।
ଏଠି ତ ହାତୀ ଫାତି ସବୁ ଆସୁଥିବେ?
ସେ ଆସିଥିଲେ 10-12 ଥର ହେଇକିରି ସେ ସବୁ ଯାଇଛନ୍ତି। ଆଉ ଆସିବାକୁ ଚାରିକଡ଼ କଭର ହେଇଗଲା, ଲୋକ ଚଳପ୍ରଚଳ ହେଇଗଲା। ତେଣୁ ତାଙ୍କୁ ଜବତ ବନ୍ଦ, ଏକଡ଼େ ଟ୍ରେନ୍ ଚାଲିଲା, ସବୁଆଡ଼େ ଚହଳ ଗହଳ ହେଇଗଲା। ହାତୀ ଆଉ ଏ ବର୍ଷ ନ ପହଞ୍ଚିବା କଥା। ଆର ବର୍ଷ ପହଞ୍ଚିଥିଲେ ଦୁଇ ମୂର୍ତ୍ତି ଦନ୍ତା ସେ ଗାଁ ଭିତରେ, ସେ ଗହୀର ବ୍ରିଜ୍ ଠି ଥିଲେ। ସେ ରାତିରେ ଗାଁ ଭିତରେ ପାସ୍ ହେଇକିରି ଏଇ ବାଟରେ ଆଡ଼େ ସାଇଟ୍ ହେଇକିରି ଗଲେ।